ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ସୁଭଦ୍ରା ଯୋଜନାକୁ ନେଇ ଆସିଲା ପୁଣି ଥରେ ଆଉ ଏକ ବଡ଼ ଅପଡ଼େଟ୍। ତାହେଲେ ପ୍ରଶ୍ନ ଉଠୁଛି ଯେ ଯେଉଁମାନଙ୍କର ଆକାଉଣ୍ଟକୁ ପଇସା ଆସିନାହିଁ, ଯେଉଁମାନଙ୍କର ମୋବାଇଲକୁ ମଧ୍ୟ ମେସେଜ୍ ଆସିନାହିଁ, ସେମାନଙ୍କର ନାମ ଲିଷ୍ଟରେ ଅଛି ତ? ତାହେଲେ କ'ଣ କିପରି ଜାଣିବେ ଯେ ପ୍ରକୃତରେ ଆପଣଙ୍କର ନାମ ଲିଷ୍ଟରେ ଅଛି କି ନାହିଁ? ତାହେଲେ ସେମାନେ କ'ଣ କରିବା ଉଚିତ? କେଉଁ ଭୁଲ ପାଇଁ ତାଙ୍କର ନାମ ସବୁ ଲିଷ୍ଟରୁ ହଟିଯାଇଛି, ସେ ସବୁକିଛି ସମ୍ପର୍କରେ ଟିକିନିକି କରି ତଥ୍ୟ ଏବେ ଆସନ୍ତୁ ଜାଣିବା। ଦର୍ଶକ ବନ୍ଧୁ, ଆପଣମାନେ ତ ବେଶ ଭଲ ଭାବରେ ଜାଣିଥିବେ, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଘୋଷିତ ବର୍ଷକୁ 10,000 ଲେଖାଏଁ ଦୁଇଟା କିସ୍ତିରେ 5 ବର୍ଷ ଲେଖାଏଁ ଆପଣମାନେ ପାଇପାରିବେ 25,000 ଟଙ୍କା। ସେ ବି ଆପଣଙ୍କର ଯଦି ବୟସ ହୋଇଥିବ 21ରୁ। ଏବେ ବର୍ତ୍ତମାନ ସୁଦ୍ଧା ସମସ୍ତଙ୍କ ଆକାଉଣ୍ଟକୁ ଆସିସାରିଛି 5000 ଟଙ୍କା ଲେଖାଏଁ। କିନ୍ତୁ ଯେଉଁମାନଙ୍କ ଆକାଉଣ୍ଟକୁ ପଇସା ଆସିନାହିଁ କିମ୍ବା ସେମାନଙ୍କ ମୋବାଇଲକୁ କୌଣସି ବି OTP କିମ୍ବା ମେସେଜ୍ ଯାଇନାହିଁ, ତାହେଲେ ପ୍ରଶ୍ନ ଉଠୁଛି ସେମାନଙ୍କର ନାମ ଲିଷ୍ଟରେ ଅଛି ନା ନାହିଁ? ତେବେ ସେମାନଙ୍କର କେଉଁ ଭୁଲ ପାଇଁ ସେମାନଙ୍କର ନାମ ଲିଷ୍ଟରୁ ହଟିଯାଇଛି ଆଉ ସେମାନେ ଏବେ କ'ଣ କରିବା ଉଚିତ? ତାହେଲେ ଦର୍ଶକ ବନ୍ଧୁ, ଆମେ ଆପଣମାନଙ୍କୁ ଜଣାଇ ରଖୁଛୁ ଯେ ଯେଉଁମାନେ ଫର୍ମ, ଯେଉଁ ସୁଭଦ୍ରା ଯୋଜନା ପାଇଁ ଫର୍ମଟିକୁ ଉଭୟ ଇଂରାଜୀ ଏବଂ ଓଡ଼ିଆ ଅକ୍ଷରରେ ପୂରଣ କରିଥିଲେ, ଉଭୟ ଦୁଇଟି ଲାଙ୍ଗୁଏଜରେ ପୂରଣ କରିଥିଲେ ଆଉ ଏହାପରେ ଆପ୍ଲାଏ କରିଥିଲେ, ସେମାନଙ୍କର ଆପ୍ଲିକେସନଟି ରିଜେକ୍ଟ ହୋଇଯାଇଛି। ଆଉ ଯେଉଁମାନଙ୍କର ରହିଛି, ସେମାନଙ୍କର ଯଦି ମୋବାଇଲକୁ କୌଣସି OTP କିମ୍ବା SMS ଆସିନାହିଁ ଟଙ୍କା ଆସିଛି ବୋଲି, ତାହେଲେ ଆପଣ ବ୍ୟସ୍ତ ହେବାର କୌଣସି ଆବଶ୍ୟକ ନାହିଁ। ଖୁବ୍ ଶୀଘ୍ର ଆପଣଙ୍କ ଆକାଉଣ୍ଟକୁ ପଇସା ଆସିଯିବ। ତେବେ ଆପଣଙ୍କର କିନ୍ତୁ ଲିଷ୍ଟରେ ନାମ ରହିଛି କି ନାହିଁ, ସେ ସମ୍ପର୍କରେ ଯଦି ଜାଣିବାକୁ ଚାହୁଁଛନ୍ତି, ତାହେଲେ ଯେଉଁଠାରେ ବି ଆପଣମାନେ ଏଇ ଆପ୍ଲିକେସନଟିକୁ ଆପ୍ଲାଏ କରିଛନ୍ତି, ସେଠାକୁ ଯାଇ ଆପଣଙ୍କର ଆପ୍ଲିକେସନ୍ ଆପ୍ଲାଏର ଷ୍ଟାଟସ୍କୁ ଯାଇ ଚେକ୍ କରିପାରିବେ ଯେ ପ୍ରକୃତରେ ଆପଣଙ୍କର ନାମ ଅଛି କି ନାହିଁ। ଏଥିସହିତ ଆପଣଙ୍କର ଯଦି ନାମ କଟି ଯାଇଥିବ, ତାହେଲେ ସୁଭଦ୍ରା ଜନସେବା ସେଣ୍ଟରକୁ ଆପଣମାନେ କଲ୍ କରନ୍ତୁ। ଏଥିସହିତ ସେମାନଙ୍କ ସହ ମତାମତ କରନ୍ତୁ, ପ୍ରକୃତରେ ଆପଣଙ୍କୁ ଏବେ କ'ଣ କରିବା ଉଚିତ। ତ ଦର୍ଶକ ବନ୍ଧୁ, ଇଏ ଥିଲା ଆଜିର ଅପଡ଼େଟ୍। Thanks to all.